ହ୍ୟାଲୋ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଟିକେ ଦେହଟା ଖରାପ ହେଇଯାଇଛି, ଥଣ୍ଡା ପ୍ରବଳ ଜୋରରେ, ତଣ୍ଟି ବି ବସିଯାଇଛି। ତ କ'ଣ କରିବା, ଏମିତି ମୌସମ ମାନେ ପାଗ ଏମିତି ହେଉଛି ନା, ଆପଣମାନେ ବିଲିଭ୍ ବି କରିପାରିବେନି। ଥଣ୍ଡା ଏତେ ଜୋରରେ, ବାହାରକୁ ନ ବାହାରିକି ବି ଥଣ୍ଡା, ବର୍ଷା। ଆଉ ବାହାରକୁ ତ, ସରି, ବାହାରକୁ ତ ଯିବା ପାଇଁ ହିଁ ପଡ଼ିବ, କାହିଁକିନା ଯେହେତୁ ସ୍କୁଲ ରହୁଛି, ତେଣୁ ନିହାତି ଭାବରେ ଆମକୁ ବାହାରକୁ ବାହାରିବା ପାଇଁ ପଡ଼ିବ। ତେଣୁ ସେଇ ଯେଉଁ ବର୍ଷାରେ ଓଦା ହେଇକି ଏଇଭଳି ମାନେ ଦେହ ଖରାପ ହେଇଯାଇଛି। ତ ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ମୋ ଚ୍ୟାନେଲଟିରେ ଯଦି ଆପଣମାନେ ନୂଆ ଥିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଚାଲିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କ'ଣ କେମିତି ରହିଛି। ଆଜି ଗୋଟେ ମାନେ ମୋତେ ଆଜି ମୋ ପାଇଁ ଗୋଟେ ବହୁତ ଭଲ ଖୁସିର ଦିନ, କାହିଁକିନା ମୁଁ ଆଜି ଘରକୁ ବାହାରିଛି ଯିବି ବୋଲି। ତ ଯେପର୍ଯ୍ୟନ୍ତ ନ ଯାଇଛି କହି ହେଉନି କି ମୁଁ ଯିବି କି ନାହିଁ, କିନ୍ତୁ ଫିର୍ ବି ଖୁସି ଲାଗୁଛି। ଆଉ ନିଜ ନିଜ ଘରକୁ ଯିବା ପାଇଁ ସାଙ୍ଗମାନେ ସମସ୍ତଙ୍କୁ ହିଁ ଖୁସି ଲାଗେ। ପ୍ରାୟ ହେଇଯିବ 8 ମାସ ପାଖାପାଖି ମୁଁ ଘରକୁ ଯାଇନି। ତ ଛୁଟି ଏମିତି ରହୁନଥିଲା, ଛୁଟି ରହିଲା। ଆଉ ଛୁଟି ଯେତେବେଳେ ପଡ଼ିଲା, ତ ଦଶହରା ଟାଇମ୍ରେ ଆପଣମାନେ ଜାଣିଥିବେ କି ଆକ୍ସିଡେଣ୍ଟରେ ଆମେମାନେ ପୁରା ମାନେ ଅବସ୍ଥା ସାଂଘାତିକ ହେଇଯାଇଥିଲା। ଆଉ ସେ ସମୟରେ ଯିବାଟା ଆମ ପାଇଁ ପସିବୁଲ୍ ନଥିଲା। ତ ସେଥିପାଇଁ ବୋଲି ଆମେ ବାହାରିଛୁ ଏବେ, ଯେହେତୁ ଏକ୍ସମାସ୍ ହଲିଡ଼େ ଅଛି, ତ ସେଥିପାଇଁ ଆମେମାନେ ବାହାରିଛୁ ଯିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ହଜବେଣ୍ଡ ନାହାନ୍ତି, ଅଲରେଡ଼ି ଆମର ଘର କାମ ଚାଲିଛି ନା ସାଙ୍ଗମାନେ, ମାନେ ମେ ବି ୱାରିଙ୍ଗ ଫାରିଙ୍ଗ ଯାହା ସବୁ ଚାଲିଛି ବଗେରା ବଗେରା। ତ ସେଥିପାଇଁ ସେ ଟିକେ ସେପଟରେ ବିଜି ଅଛନ୍ତି। ଯେହେତୁ ଆମେ ଏବେ 4-5 ଦିନ ରହିବୁନି, ତେଣୁ ସେ ଯାଇକି ଟିକେ ସେପଟରେ ଦେଖାଦେଖି କରୁଛନ୍ତି। ତ ସେ ସକାଳୁ ଖାଇ ମାନେ ନ ଖାଇକି ବାହାରି ଯାଇଛନ୍ତି। ଆମେମାନେ ମାମା ରୋଷେଇ କରିଛନ୍ତି, ଆମେମାନେ ଖାଇକି ବାହାରିବୁ। ଆଉ ମାନେ ପାଖାପାଖି ଆପଣମାନେ ଦେଖିପାରୁଥିବେ କି 8ଟା ପାଖାପାଖି ହେଇଗଲାଣି। ଆମେ 10ଟା 10:30 ଭିତରେ ବାହାରି ଯିବୁ। ଆଉ ଆମ ଘର ତ ଏଇଠୁ ବହୁତ ଦୂର, ଆପଣମାନେ ବି ଜାଣିଥିବେ କି କଟକରେ ମୋ ଶାଶୁଘର ଆଉ ଅନୁଗୁଳରେ ହେଉଛି ବାପଘର। ତ କଟକ ଟୁ ଅନୁଗୁଳ ଡିଷ୍ଟାନ୍ସ ପ୍ରାୟ 100 କିଲୋମିଟର ପାଖାପାଖି ହେବ। ତ ଏତେ ଦୂର ଯିବା ପାଇଁ ତ ପ୍ରାୟ 3 ଘଣ୍ଟା 4 ଘଣ୍ଟା ସମୟ ଲାଗିବ। ତ ସେଥିପାଇଁ ସକାଳୁ ମୁଁ ଆଜି ଆଉ କିଛି ରୋଷେଇ କଲିନି। ମାମାଙ୍କୁ କହିଲି, ମାମା ରୋଷେଇ କରିଦେଇଛନ୍ତି। ଆଉ ମାମା କହିଲେ କି ଏପଟରେ ଖାଇ ଦେଇକି ପଳେଇବ କହିକି। ତ ହଜବେଣ୍ଡ ଯାଇଛନ୍ତି ଏବେ, କ'ଣ ତାଙ୍କର ସେପଟରେ କାମ ଅଛି, କାମ ସାରିକି ଆସିଲେ ଆଉ ଟିକେ ଏମିତି କ'ଣ ସବୁ କାମ ସାରିକି ସେ ବାହାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି କ'ଣ ପ୍ୟାକିଂ କରିଛି ଆଉ କ'ଣ କ'ଣ ନେଉଛି, କ'ଣ କ'ଣ ନାହିଁ, ଆଉ ସବୁ କାମ କେମିତି ସବୁ ସାରିକି ମୁଁ କେମିତି ବାହାରୁଛି, ସେସବୁ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଉଛି। ତ ଏଠି କ'ଣ ଗୋଟେ ଉଠିଯାଇଛି, ତ ଏମିତି ହେଲା କଥା। ଆଉ ମାନେ ଟୋନ୍ ଭଏସ୍କୁ ଇଗ୍ନୋର କରିବେ ସାଙ୍ଗମାନେ, ବିଲକୁଲ ବି ଭଏସ୍ ମାନେ କଥା କହିବା ବି ମୋ ପାଇଁ ଇଏ ହେଉନି। ଭାବିଲି କି ଛୁଟି ଅଛି ଯେହେତୁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି। ତ ଯେହେତୁ ମୋତେ ସମୟ ବିଲକୁଲ ବି ହେଉନି, ମୁଁ ଗୋଟେ କାମ ଆରମ୍ଭ କରିଥିଲି କିନ୍ତୁ ତାକୁ ଶେଷ କରିପାରିଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ ମୁଁ ଟାଇମ୍ ଅଭାବରୁ କରିପାରୁନି ଭିଡ଼ିଓ। ତ ଏବେ ଛୁଟି ଅଛି ଯେହେତୁ ଭାବିଲି କି ଟିକେ ବ୍ଲଗ୍ ବନେଇଦେବି କହିକି। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରିକି ମୁଁ ଆପଣମାନଙ୍କ ସହିତ ନ ଗପିକି କେମିତି କ'ଣ ସବୁ ପ୍ରିପେୟାର କରିଛି ସେ ବିଷୟରେ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ହେଉଛି ମେନ୍ ଜିନିଷଟା, ଯେଉଁଟାକି ନିହାତି ନେବା ଦରକାର। ତ ୟାକୁ ମୁଁ ମୋର ମନେ ନଥିଲା, ତ ୟାକୁ ମୁଁ ଏବେ ଭରି ଦେଉଛି। ଏଇଟା ନିହାତି ଦରକାର। ଏଇଠି ପ୍ୟାକିଂ କରିକି ସବୁ ଜିନିଷ ମୁଁ ରଖିଛି, ଦେଖିପାରୁଥିବେ ଆପଣମାନେ କି ତାଙ୍କର ଏଇଟା ବ୍ୟାଗ୍, ମୋର ଏଇଟା ବ୍ୟାଗ୍, ଦୁଇଟା ବ୍ୟାଗ୍ ଆମେ ନେଉଛୁ। ଆଉ କିଛି ପିନ୍ଧିକି ଯିବା ପାଇଁ ଡ୍ରେସ୍ ବଗେରା ଏଇଠି ରଖିଦେଇଛି। ଆଉ ଏଇଟା ଗୋଟେ ଛୋଟ ପର୍ସଟା ବି ମୁଁ ନେଉଛି, ଯେଉଁଟାକି ପଇସା ପତ୍ର ରଖିବା ପାଇଁ। ଆଉ ବେଡ଼୍ଟା ଆପଣମାନଙ୍କୁ ମୁଁ ଦେଖାଉଛି କି ବେଡ଼ସିଟ୍ ପକେଇକି, ମାନେ ଏଇ ଯେଉଁ ବ୍ଲାଙ୍କେଟ୍ ବଗେରା ଥିଲା ନା, ତାକୁ ଏମିତି ଗୋଟେ ଗାମୁଛାରେ ଢାଙ୍କି ଦେଇଛି। ଯେହେତୁ ଆମେ ଏବେ 3-4 ଦିନ ପର୍ଯ୍ୟନ୍ତ ରହିବୁନି, ତ 3-4 ଦିନ ଭିତରେ ଏଗୁଡ଼ାକ ସବୁ ଆସିଲା ବେଳକୁ ଗୁଣ୍ଡ ପଡ଼ିଯାଇଥିବ କହିକି। ଆଉ ବ୍ଲାଙ୍କେଟ୍ ଏତେ ବଡ଼ ବଡ଼ ଜିନିଷ ଏ ଶୀତ ଆଉ ଖରା ଅଭାବରୁ ଶୁଖିବନି ସଫା କଲେ। ତ ସେଥିପାଇଁ ମୁଁ କ'ଣ କରିଛି ନା, ଏମିତି ବ୍ଲାଙ୍କେଟ୍ ଉପରେ ଏମିତି ମାନେ ଗାମୁଛା ସବୁ ଲଗେଇ ଦେଇଛି, ଯେଉଁଟାକି ଉପରଟା କାଢ଼ିକି ସଫା କରିଦେବି। କାହିଁକିନା ଘରୁ ଯୁଆଡ଼େ ଗଲେ ନା, ଆସିଲା ବେଳକୁ ଆଉ ଏଇସବୁ ଜିନିଷ ମାନେ ମୁଁ ତ ସବୁ ସଫା କରେ, bedsheet cover, pillow cover, sofa cover, ସବୁ ଜିନିଷ ମୁଁ ମାନେ ଡୋର୍ ସ୍କ୍ରିନ୍ ଠାରୁ ଆରମ୍ଭ କରି ସବୁ। ମୁଁ ଯଦି 4-5 ଦିନ କୁଆଡ଼େ ଯାଏ ନା, ଆସିଲା ପରେ ସବୁ ଜିନିଷ ମୁଁ ସଫା କରେ। ଏମିତିକି ମୁଁ ଆଲେଣା ଫାଲେଣା ବି ପୁରା ମାନେ ଘୋଡ଼େଇ ଦିଏ, ଘୋଡ଼େଇ ଦେଇଥାଏ, ଯେଉଁଟାକି ମାନେ ସବୁ ଲୁଗାପଟା ମୋତେ ସଫା ନ କରିକି ସେ କେବଳ ଯେଉଁଟା ଘୋଡ଼େଇ ଥାଏ ସେଇଟା ହିଁ ସଫା କରିବାକୁ ପଡ଼ିବ କହିକି। ତ ରୋଷେଇ ଘରର ହାଲତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି। ତ ଏଇଟା ହେଉଛି, ଦେଖିପାରୁଥିବେ ଆପଣମାନେ, ଏଠି ବାସନ ବହୁତ ସାରା ପଡ଼ିଛି ଆଉ ଏଠି ବାସନ ବି ମଜା ହେଇକି ଥୁଆ ହେଇଛି। ଆଉ ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ କି ଯେଉଁ ମାନେ କ'ଣ କହିଲେ, ଏଥିରେ ଲହୁଣୀ ଗୋଳା ହେଇଥିଲା, ମାନେ ଗୋଳା ହେଇଥିଲା ମାନେ ଲହୁଣୀ ଘିଅ ମାରିଥିଲି। ତ ସେଇଟା ଟିକେ ଉଷୁମ ପାଣି କରିକି ସର୍ଫରେ ପକେଇ ନ ପକେଇଲେ ସିଏ ଛାଡ଼ିବନି କହିକି ମୁଁ ତାକୁ ଏମିତି ଗରମ ପାଣି ଟିକେ କରିକି ତା ଦେହରେ ସର୍ଫ ପକେଇକି ଫୁଟେଇ ନେଲି। ଏବେ ତାକୁ ମାଜିଦେଲେ ସେ ଛାଡ଼ିଯିବ। ତ କ୍ଷୀର ଏତିକି ବଞ୍ଚିଛି ଜମା। ଏବେ ମୁଁ ଚା ଟିକେ ବନେଇବି। ସର କେତେ ସୁନ୍ଦର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା କଥା। ଏପଟରେ ସବୁ ଜିନିଷ ମୁଁ ସଜାଡ଼ିକି ରଖିନେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ସାରା ଜିନିଷ ସଜାଡ଼ିକି ରଖିଛି, ଯେଉଁଟାକି ଆସିଲେ ମୋତେ ଆଉ ପ୍ରୋବ୍ଲେମ୍ ହେବନି କିଛି, ଆଉ ମୁଁ ତାକୁ ଇଜିଲି ୟୁଜ୍ କରିପାରିବି। ଏଇଟା ସବୁ ଜିନିଷ ଏମିତି ସଜାଡ଼ିକି ରଖିନେଇଛି। ତ ଚାଲନ୍ତୁ ଦେଖିବା ତାପରେ ଆଉ କ'ଣ କ'ଣ କେମିତି ମୁଁ ବାକି ସବୁ ପ୍ରିପାରେସନ୍ କେମିତି କ'ଣ କରୁଛି ଆଉ ବାହାରୁଛି କେତେବେଳେ, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଠି ମୋର ଚିଟିକୁ ଦେଖାଉଛି ଆପଣମାନଙ୍କୁ କି ଚିଟି କ'ଣ କରୁଛି। ଚିଟି ତାର ଖାଇ ପିଇକି ବସିଛି। ତା କଥା ତ ବହୁତ ହି ମନେ ପଡ଼ିବ। 4 ଦିନ କହିଛି ଦିଅରଙ୍କୁ, ସେ ଆସିକି ଖାଇବା ଦେବେ। ତାର ଖାଇବା ଏମିତି ମୁଁ ପ୍ୟାକିଂ କରିକି ରଖିଦେଇଛି, ମାନେ ସେ ଦିଅର ଜାଣିପାରିବେନି କି କେତେ ଖାଇବା କେତେ କ୍ୱାଣ୍ଟିଟିରେ ତାକୁ ଦିଆଯିବ କହିକି। ମୁଁ ତ ଗୋଟେ ପର୍ ଡେ ହିସାବରେ ମୁଁ ଗୋଟେ ପୁଡ଼ିଆ ଏମିତି କରିକି କାଗଜରେ ପ୍ୟାକିଂ କରିକି ତାର ରଖିଦେଇଛି। ତ ସିଏ ଆସିକି ଗୋଟେ ଗୋଟେ ପୁଡ଼ିଆ କରିକି ଡେଲି ଡେଲି ଦେଇଦେବେ। ତ ଆଉ ବାକି ଯେତିକି ପୁଡ଼ିଆ ମାନେ ମୁଁ ଅଧିକା କ୍ୱାଣ୍ଟିଟିର ହିଁ କରିଦେଇଛି, କାହିଁକିନା ଗୋଟେ ଜାଗାକୁ ଗଲେ ଆସିବାଟା ତ କହି ହୁଏନି। ତେଣୁକରି ଅଧିକା କ୍ୱାଣ୍ଟିଟିର ମୁଁ କରିଦେଇଛି, କରିକି ଏଠି ରଖିଦେଇଛି ଝୁଡ଼ିରେ। ସେ ତାଙ୍କର ଡେଲି ଖାଇବା ପାଇଁ ଦେବେ, ତ ଚିଟି ଚିନ୍ତା ବି ମୋର ରହିବନି ଆଉ। ତ ଏମିତି ହେଲା କଥା। ଠାକୁର ପୂଜା କରିନେଇଛି। ପୂଜା କରିନେଇକି ସବୁ ଜିନିଷ ସଜାଡ଼ିକି ରଖିଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ସବୁ ଏମିତି ସଜାଡ଼ିକି ହିଁ ରଖିକି ମୁଁ ଏବେ ବାହାରିବି। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ କି ଖରା ତ ଟିକେ ଆଜି ଆସିଛି। ଲଗାତାର 3-4 ଦିନ ବର୍ଷା ପରେ ଆଜି ଖରା ଆସିଛି। ତ କାଲି ବି ସେମିତି ଖରା ହେଉଥିଲା, ବଟ୍ ଟିକେ ଟିକେ ହେଉଥିଲା, କିନ୍ତୁ ଆଜି ସକାଳୁ ସକାଳୁ ପୁରା ଖରା ପଳେଇ ଆସିଛି। ତ ମୁଁ ଭାବିଲି କି ଯିବା ପୂର୍ବରୁ ଟିକେ ଖରାକୁ ଏନ୍ଜୟ କରିଦେବା। ସହଜେ ତ ଥଣ୍ଡା ବହୁତ ଜୋରେ ହେଇଛି, ଆଉ ଟିକେ ଯଦି ଖରାରେ ବସି ପଡ଼ିବି ଭଲ ଲାଗିବ କହିକି ମୁଁ ଏବେ ପଳେଇ ଆସିଛି, ଛାତ ଉପରକୁ ଆସୁଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ଖରା ପଡ଼ୁଛି କାନ୍ଥ ଉପରେ। ତ ଛାତ ଉପରକୁ ଯିବା ପୂର୍ବରୁ ଟିକେ, ମାନେ ଘରକୁ ଯିବା ପୂର୍ବରୁ ଛାତ ଉପରେ ଟିକେ ଗଛ ଗୁଡ଼ାକ ଦେଖିଦେଉଥିବେ ଆପଣମାନଙ୍କୁ ଦେବି ଦେଖାଉଛି। ଦେଖିଥିବେ କି ପାଣି ଏପର୍ଯ୍ୟନ୍ତ, ଯେଉଁ ବର୍ଷା ହେଇଥିଲା ନା, ପାଣି ପୁରା ଏପର୍ଯ୍ୟନ୍ତ ବି ସେ ପଟ୍ ଗୁଡ଼ାକରେ ଅଛି। ତ ଶାଗ ଫାଗ ତ ଯାହା ସବୁ ମାନେ ବୁଣା ହେଇଥିଲା ଯେମିତି, ସେସବୁ ପଚିଗଲା, ମଞ୍ଜି ବିଲକୁଲ ଗଛ ଉଠିଲାନି। ଏତେ ପାଣି ହେଲେ କ'ଣ ଉଠିବ କି? ତ ଏଇଠି ଆପଣମାନେ ଦେଖିପାରୁଥିବେ କି କୁଣ୍ଡ ଗୁଡ଼ାକ ସବୁ ଏମିତି ମୁଁ ରଖିଦେଇଛି। ତ ଖରାରେ ସେଗୁଡ଼ାକ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଏଇ ଯେଉଁ ସବୁ ଫୁଲ ଗଛ ଆପଣମାନଙ୍କୁ ଦେଖାଉଛି ନା, ବହୁତ ସାରା ଫୁଲ ଫୁଟିଲା। ଇଭିନ୍ ଗୋଟେ ମାନେ ପ୍ରତ୍ୟେକ ଦିନ 2ଟା 4ଟା କରିକି ଏମିତି ବହୁତ ସାରା ଫୁଲ ଫୁଟିଲା। ମାର୍ଗଶିର ମାସରେ ବି ଚାଲିଗଲା। ଏଇଟା ମୁଁ ଗୋଟେ ଫୁଲ ନେଇଥିଲି, ତାର କଢ଼ଟା ଏପର୍ଯ୍ୟନ୍ତ ଅଛି। ଆହୁରି ବି ବହୁତ ସାରା କଢ଼ ହେଇଛି। ମେ ବି ମୋତେ ଲାଗୁଛି ଆହୁରି ବି ବହୁତ ସାରା ଫୁଲ ଫୁଟିବ। ତ ଯାହା ହଉ, ପରିଶ୍ରମର ମୂଲ୍ୟ ରହିଲା କହିକି। ତ ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ଜୋରେ ଖରାଟେ ବି, ବଢ଼ିଆ ଖରା ବି ହେଇଛି। ମୁଁ ଟିକେ ଏବେ ଖରାକୁ ବସିକି ଏନ୍ଜୟ କରିବି। ତ ଏଇ ଧନିଆ ଗଛଟା ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଆଗରୁ ମାନେ ମରିଗଲା ଭଳି ହେଇଥିଲା, କିନ୍ତୁ ମୁଁ ତା ଦେହରେ ଟିକେ ମାନେ କ'ଣ କହିଲେ, କ'ଣ ସେଇଟା ଦେଇଥିଲି ମନେ ପଡ଼ୁନି ଆଉ, ହଁ, ସାର ଟିକେ ଦେଇ ଦେଇଥିଲି କହିକି, ୟୁରିଆ ଟିକେ, ତ ସେଥିପାଇଁ ସେ ଟିକେ ଭଲ ହେଇଛି। ତ ଏଠି ଆପଣମାନେ ଦେଖୁଥିବେ କି ମୁହଁରେ ପୁରା ଖରା ପଡ଼ିକି କେମିତି ଦେଖାହେଉଛି। ତ ଏଇଠି ଶୀତ ଦିନର ଖରାଟାକୁ ଆକ୍ଚୁଆଲି ଏନ୍ଜୟ କରିବା କଥା। ଭିଟାମିନ୍ ମାନେ ଡି ଏଥିରୁ ବହୁତ ସାରା ମିଳେ। ତ ମୋତେ ତ ଅଲଗା କେଉଁ ଦିନ ଏମିତି ଟାଇମ୍ ହୁଏନି, ଯେହେତୁ ଏକ୍ସମାସ୍ ହଲିଡ଼େ ଚାଲିଛି, ଆଜି ବି ଘରକୁ ଯିବାର ଅଛି। ତ ସେଥିପାଇଁ ଭାବିଲି କି ହଜବେଣ୍ଡ ତ ନାହାନ୍ତି, ଘର କାମ ଯେମିତି ହେଉଛି ମୁଁ କହୁଥିଲି ଯାଇଛନ୍ତି, ସେ ପର୍ଯ୍ୟନ୍ତ ଫେରି ନାହାନ୍ତି। ତ ସେଥିପାଇଁ ମୁଁ ଟିକେ ବସି ପଡ଼ିଛି ଆଉ ବସିକି ଖରାରେ ଏମିତି ଗଛମାନଙ୍କ ପାଖରେ ବସିକି ଟିକେ ଖରାକୁ ଏନ୍ଜୟ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତଳେ ବସିକି ମାନେ ପୁଦିନା ଗଛ ଯେଉଁ ଲାଗିଛି ନା, ପୁଦିନା ଗଛକୁ ପାଖରେ ବସିଯାଇଛି ଆଉ ବସି ଯାଇକି ଏନ୍ଜୟ କରୁଛି। ତ ଏଇ ହେଲା କଥା। ତ ତାପରେ ଆଉ ଟିକେ ଯାହା ଯେମିତି କାମ ଅଛି ନିପଟେଇକି ବାହାରିବି। ଆଉ ଆଜି ସନ୍ଧ୍ୟାବେଳକୁ ମୁଁ ପ୍ରାୟ ଅନୁଗୁଳରେ ହିଁ ଥିବି। ତ ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ ହେଉଛି। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ମୁଁ ଖରାରେ ଟିକେ ସମୟ ବସି ସାରିଲା ପରେ ଏବେ ତଳକୁ ପଳେଇ ଆସିଲି। ଆଉ ତଳେ ତ ମାନେ କ'ଣ କହିଲେ, 9ଟା ପାଖାପାଖି ହେବାକୁ ବସିଲାଣି। ତ ଟିକେ ଚା ବନେଇକି ପିଇ ନେବି। ଥଣ୍ଡା ଏତେ ଜୋର ହେଉଛି, ଚା ଟିକେ ପିଇଦେଲେ ଭଲ ଲାଗିବ କହିକି ତ ଚା ଟିକେ ପିଇ ନେଉଛି। ତ ରୋଷେଇ ଘର ଏମିତି ସବୁ ସଜାଡ଼ିକି ରଖିଦେଇଛି। ଏଠି କିଛି ଦଲିଆ ରଖିଛି, କାଲି ରାତିରେ ବନା ହେଇଥିଲା। ତ ହଜବେଣ୍ଡ କହିଲେ କି ସେ ଦଲିଆ ଖାଇ ଦେଇକି ଯିବେ, ଆଉ ମୁଁ ଟିକେ ଦେଖିକି କ'ଣ ଖାଇବି କି ନାହିଁ, ତ ମାମା ରୋଷେଇ କରିଛନ୍ତି, ସେଥିରୁ କ'ଣ ଟିକେ ଖାଇ ଦେଇକି ଯିବି। ତ ଚାଲନ୍ତୁ ମର୍ଣ୍ଣିଂର ଚା ସହିତ ଟିକେ ବିସ୍କୁଟକୁ ଏନ୍ଜୟ କରିଦେବା, ତାପରେ ଘରକୁ ଯିବା ପାଇଁ ରେଡ଼ି ହେବା ଏମିତି ହେଇକି। ତ ଆଉ ଗୋଟେ କଥା ଏଇଠି ମଝିରେ କହି ରଖୁଛି ସାଙ୍ଗମାନେ, ଆଉ ଥରେ ବି କହୁଛି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଆଉ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କି ଚା ଏବେ ମୋର ବନିକି ରେଡ଼ି ହେଇଯାଇଛି। ପାର୍ଲେଜି ସହିତ ଚା ଟିକେ ଏନ୍ଜୟ କରିସାରିଲା ପରେ ମୁଁ ଏବେ ଘରକୁ ବାହାରିବି। ତ ଘରେ ଗଲେ ପୁଣି ନୂଆ ବ୍ଲଗ୍ ବନେଇବି, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ସବୁ। ତ ଚାଲନ୍ତୁ, ମୁଁ ଏବେ ଚା ଟିକେ କିଏ କିଏ ପିଇବେ ଆସନ୍ତୁ ମୋ ସାଙ୍ଗରେ। ଚା ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବାହାରିଲୁ ଆମେ। ମୁଁ ଆଉ କିଛି ବି ବ୍ଲଗ୍ ସୁଟ୍ କରିପାରିନଥିଲି। ତ ଗୋଟେ ଗାଡ଼ି ଯାଉଥିଲା ନା, ସାଉଣ୍ଡ ହେବ ବୋଲି ମୁଁ ସେଥିଲାଗି ସାଇଲେଣ୍ଟ ରହିଯାଇଥିଲି କି ମାନେ ମୁଁ ବାହାରିଲି ଏବେ ଆଉ ବାହାରିକି ପଳେଇ ଆସିଲିଣି ଅଲରେଡ଼ି ଗୁଡ଼ାଏ ବାଟ। ତ ହଜବେଣ୍ଡ ଯାଇଛନ୍ତି ଟିକେ ଦୋକାନକୁ, ମୋତେ ଏଇଠି ଠିଆ କରିଦେଇକି ମୁଁ କହିଲି ଟିକେ କୁରକୁରି ଫୁରକୁରି ନେଇକି ପଳେଇ ଆସ ଆମେ ଖାଇବା ପାଇଁ, ରାସ୍ତାରେ କିଛି ଗୋଟେ ଖାଇକି ନଗଲେ ଭଲ ଲାଗିବନି। ତ ଏଇଆ ହେଲା କଥା। ତ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି ବାହାରିଲା ବେଳର, ତ ସେଥିପାଇଁ ରାସ୍ତାରେ ଆସିକି ସୁଟ୍ କରିଦେଉଛି। ତ ଏଇଠି ରହିଲା ଗାଡ଼ି, ମୁଁ ଗାଡ଼ି ପାଖରେ ଠିଆ ହେଇଛି ଆଉ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ କୁରକୁରେ। ତ ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି ୱିଶ୍ କରିଦିଅନ୍ତୁ ହାପି ଜର୍ଣ୍ଣି। ମୁଁ ଯାଇକି ଘରେ ପହଞ୍ଚିଯାଏ। ଖୁସି ତ ଲାଗୁଛି, ଆଉ ଖୁସି ଭିତରେ ଗୋଟେ ଦୁଃଖ ଅଛି, କ'ଣ ନା ମୋ ବ୍ଲାକି ତ ଆଉ ନାହିଁ। ତ ବ୍ଲାକି ତ ନାହିଁ, ସିଏ ହିଁ ଦେଖିଥିଲେ ମୋତେ ବହୁତ ଖୁସି ହେଇଥାନ୍ତା, କିନ୍ତୁ ସିଏ ଯେହେତୁ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଷ୍ଟେସନ୍ ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣି। ଆଉ ଏଇଠି ଦୁଇଟା ଛୋଟ ଛୋଟ ମାନେ ଡଗ୍ର ପପି ବୁଲୁଥିଲେ, ଆଉ ସେମାନଙ୍କୁ ମୁଁ କିଛି ବିସ୍କିଟ୍ ଦେଲି ଖାଇବା ପାଇଁ। ସେମାନେ ଏମିତି ପୁରା ପାଖକୁ ପଳେଇ ଆସିଲେ। ତ କେତେ ଛୋଟ ଛୋଟ ସେମାନେ ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି ତ ସାଙ୍ଗମାନେ। ତ ଆଜିକାଲି ତ ପୁରା ରାସ୍ତାରେ ପୁରା ଭରିପୂର୍ଣ୍ଣ ହେଇକି ବହୁତ ସାରା ପପି ବୁଲୁଛନ୍ତି, ବହୁତ ସାରା। ମାନେ ଆଜି ରାସ୍ତାରେ ଆସିଲା ବେଳକୁ ଦୁଇ ତିନିଟା ପପି ବି ମାନେ ଗାଡ଼ି ତଳେ ବସିକି ମରିଯାଇଥିଲେ, ବହୁତ ହି ଦୁଃଖ ଲାଗିଲା। କ'ଣ କରିବା, ଭଗବାନ ତ ଏମାନଙ୍କୁ ଏମିତି ସୃଷ୍ଟି କରିଛନ୍ତି ଆଉ ସେମାନଙ୍କ ଜୀବନ ଏତେ ଛୋଟ। ତ ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି ସବୁ ଭାଇମାନଙ୍କୁ କି ଭଉଣୀମାନଙ୍କୁ, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ଟିକେ ଦେଖିକି ଚଲାନ୍ତୁ। ଆପଣଙ୍କ ଗାଡ଼ିରେ ହୁଏତ କୌଣସି ନିରୀହ ପଶୁପକ୍ଷୀ ଆସିକି କାହାର ଜୀବନ ଚାଲିଯାଇପାରେ। ଆମେ ତ କାହାକୁ ଜୀବନ ଦେଇପାରୁନି, ତ ଜୀବନ ନେବାର ଅଧିକାର ଆମର ନାହିଁ। ତ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ। ରହୁଛି, ନମସ୍କାର।